400 ଲୋକଙ୍କ ପାଇଁ ଗୋଟିଏ ନଳକୂପ ପାଣି ନିଅଣ୍ଟ ପଡ଼ିବାରୁ ଭରସା ପାଲଟିଛି ଗାଁର ଦୁଇ ପରିତ୍ୟକ୍ତ ପୋଖରୀ। ଆମେ କେନ୍ଦ୍ରାପଡ଼ା ଅସୁରଡିହ ଗାଁର ଜଳ ଯନ୍ତ୍ରଣା ସମ୍ପର୍କରେ କହୁଛୁ। ଗାଁର ପ୍ରାୟତଃ 80 ପରିବାର ପାଣି ଟୋପେ ପାଇଁ ଡହଳ ବିକଳ। ଗାଁରେ ଥିବା ଦୁଇଟି ନଳକୂପ ଅଚଳ ହୋଇପଡ଼ିଛି। ଗୋଟିଏ ମାତ୍ର ନଳକୂପ ପାଖରେ ଲାଗୁଛି ଲମ୍ବା ଲାଇନ୍।
ପୋଖରୀ ତୁଠରେ ମହିଳାମାନଙ୍କର ଲମ୍ବା ଧାଡ଼ି। ପାଣି ଟୋପେ ପାଇଁ ଗରା ବାଲ୍ଟି ଧରି ଧାଡ଼ିରେ ଛିଡ଼ା ହେବାକୁ ପଡୁଛି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା କୋର ଅସୁରଡିହ ଗାଁର। ଯେଉଁ ପୋଖରୀରୁ ଗ୍ରାମବାସୀ ପାଣି ନେଉଛନ୍ତି, ତାହା ଏକ ପରିତ୍ୟକ୍ତ ପୋଖରୀ। ପାଣି ପୁରା ହଳଦିଆ ପଡ଼ିଯାଇଛି। ତିନିଟିରୁ ଦୁଇଟି ନଳକୂପ ଅଚଳ ହେବା ପରେ ଗ୍ରାମବାସୀ ପୋଖରୀ ଉପରେ ନିର୍ଭରଶୀଳ। ଦୂଷିତ ପାଣିରେ ରୋଷେଇ ସମେତ ଘରର ଯାବତୀୟ କାମ କରିବାକୁ ବାଧ୍ୟ ଗ୍ରାମବାସୀ। ଗାଁରେ କାର୍ଯ୍ୟକ୍ଷମ ଥିବା ଏକମାତ୍ର ନଳକୂପ ପାଖରେ ବି ନାହିଁ ନଥିବା ଭିଡ଼। ହେଲେ ଏହି ନଳକୂପରୁ ମଧ୍ୟ ବାହାରୁନି ପାଣି। ଗୋଟିଏ ଗରା ଭର୍ତ୍ତି ହେବା ପାଇଁ ଲାଗୁଛି 15 ମିନିଟ୍। ଫଳରେ ମହିଳାମାନେ ପାଣି ଟୋପେ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି। ବର୍ଷସାରା ଏହି ସମସ୍ୟା ଲାଗି ରହୁଛି, କିନ୍ତୁ ସମାଧାନ ପାଇଁ କାହାର ତତ୍ପରତା ନାହିଁ।
ପାଣି ଟୋଟାଲ୍ ଟ୍ୟୁବୱେଲ୍ ବାହାରୁନି। ଆମେ 2 କିଲୋମିଟର ପାଣି ପାଇଁ ଆସୁଛୁ ଗଡ଼ିଆକୁ। ଗଡ଼ିଆ ପାଣି ପିଇବାରୁ ଛୁଆଙ୍କୁ ଜ୍ୱର, ଥଣ୍ଡା, କାଶ, ତଣ୍ଟି ଗାଲ ଫୁଲିଲା। ଔଷଧ ବହୁତ ଟଙ୍କାର ଭଲ ହେଲାଣି। ଆପଣଙ୍କ ପାଖକୁ ସେମିତି ଅଭିଯୋଗ କଲୁ, ପାଣି ନାହିଁ ଆମର ନାହିଁ।
କେତେ ଦିନ ହେଲାଣି ସମସ୍ୟା ଲାଗି?
15 ଦିନ ହେଲାଣି।
ଏ ଖରାରେ ତ ସାଂଘାତିକ ଅବସ୍ଥା ହଉଥିବ।
ବହୁତ କଷ୍ଟ ହେଉଛି ଆମକୁ, ଅଣ୍ଟା ପିଠି ଦରଜ ହେଇଯାଉଛି, ବିନ୍ଧୁଛି। ଆଉ କ'ଣ କରୁ? ପାଣି ଲାଷ୍ଟ କନାରେ ଛାଣିକିନା ପିଉଛୁ।
ଏଟା ସତ କଥା ବା, ଆମେ ପାଣି ପାଉନୁ, ଏ ଗଡ଼ିଆରୁ ବୁଡ଼ଉଛୁ ବାପ। ଛୁଆ ଗୁଡ଼ାକ ସବୁ ମାନେ ଦୁଃଖରେ ରହିଚିନି, ପାଣି ବି ପିଉନାହାନ୍ତି, ପାଣି ପିଉନାହାନ୍ତି। ଏ ପାଣି ପଙ୍କୁଆ ନାଗୁଛି, ସେମିତି ଯାଇ ତାଇ କରିକି ତାକୁ ସବୁ ପେଇକି ବଞ୍ଚେଇଛୁ। ଆଉ ରୋଗ ମାନେ ସମସ୍ତିକି ହେଇଗଲାଣି, ଜ୍ୱର, ଥଣ୍ଡା, କାଶ। ଏ ଔଷଧ ଦେଇ ଦେଇ ଆମେ କବିରା ହେଲୁଣୁ।
ଗାଁରେ କେତେଟା ପୋଖରୀ?
ପୋଖରୀ ଗୋଟିଏ ଏଠି।
ଟ୍ୟୁବୱେଲ?
ଟ୍ୟୁବୱେଲ ନାହିଁ, ସପ୍ଲାଇ ପାଣି ଦଉନି। ସପ୍ଲାଇ ପାଣି କହିଲା ବେଳକୁ ଦଉନି, ସରପଞ୍ଚକୁ ଡାକିଲା ବେଳକୁ ଆସୁନି।
କ'ଣ କହୁଛି?
ସରପଞ୍ଚ କହୁଛି ମୁଁ ବୁଝିପାରିବିନି, ତମର କ'ଣ କରୁଛ କର।
କୋର ପଞ୍ଚାୟତର ଅନ୍ୟ ଗାଁଗୁଡ଼ିକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଛି, କିନ୍ତୁ ଅସୁରଡିହ ଗାଁକୁ ଆସୁନି ପାଇପ୍ ପାଣି। ଖରାଦିନ ହୋଇଥିବାରୁ ଗାଁରେ ଥିବା ଜଳ ଉତ୍ସଗୁଡ଼ିକୁ ଶୁଖିଯାଇଛି। ଖରାପ ହୋଇ ପଡ଼ି ରହିଥିବା ନଳକୂପର ମରାମତି ପାଇଁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ସେପଟେ ଦୂଷିତ ପାଣି ବ୍ୟବହାର କରି ଚର୍ମ ଓ ପେଟ ରୋଗରେ ଆକ୍ରାନ୍ତ ଲୋକେ।
ବହୁତ ପ୍ରୋବ୍ଲେମ୍ ହେଉଛି ପାଣି ଲାଗି। ମେନ୍ କଥା ହେଲା ସପ୍ଲାଇ ପାଣି ବି ଆପ୍ଲାଏ କଲୁ, ହେଲାନି। ତ ଗଭର୍ଣ୍ଣମେଣ୍ଟ ଯେଉଁ ଟ୍ୟୁବୱେଲ୍ ଦେଇଥିଲେ, ଗୋଟେ ଟ୍ୟୁବୱେଲ୍ ଆପଣ ତ ଦେଖୁଛନ୍ତି ଏଠି। ତ ସେପଟେ ଯେଉଁଟା ଆମେ କାରବାର କରୁଥିଲୁ ସେଟା ଖରାପ, 2 ବର୍ଷ ହେଲାଣି ସେ ଖରାପ ହେଉଛି। ତ ସେଥିରେ ସେ ଛକି ପକାଇ ଦେଇଥିଲେ। ତ ଆମେ ସେଥିରେ ଟୋପା ଟୋପା ଯେଉଁ ବାହାରୁଥିଲା ଆମେ କାରବାର କରୁଥିଲୁ। ତାପରେ ଏବେ ଟୋଟାଲ୍ ସେ ବନ୍ଦ। ଆମେ ସରପଞ୍ଚଙ୍କୁ ବି କହିଲୁ, ତ ସେ ଆମ କଥା ଶୁଣୁନାହାନ୍ତି। ଯେ କହିଲେ ଆମେ କିଛି କରିପାରିବୁନି। ଫାଷ୍ଟ ଆସିଲେ, ଗାଁ ବୁଲିଦେଲେ, ଦେଖିଦେଲେ ଆମର କ'ଣ ଅସୁବିଧା ହେଉଛି, ସେ ଟୋଟାଲ୍ ଶୁଣୁନାହାନ୍ତି।
ପାଇପ୍ ପାଣି ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ କହୁଛି ମୁଁ କହି କହି ଥକି ଗଲିଣି, ବୋଲେ ସପ୍ଲାଇ ପାଣି ବି ଆମେ ଯୋଗାଇ ପାରୁନୁ, ଆମେ କେଉଁଠୁ ପାଣି ଆଣିକି ଆପଣଙ୍କୁ ଦେବି? ଆପଣ ଯେଉଁ ଆଇନଗତ ଷ୍ଟେପ୍ ନେବା କଥା ନିଅନ୍ତୁ।
କ'ଣ ଦାବି କରୁଛ?
ଦାବି କରୁଛୁ ଗୋଟେ ଟ୍ୟୁବୱେଲ୍ କରାଯାଉ ନୂଆ, ଏବଂ ଲୋକଙ୍କର ଅସୁବିଧାର ସମ୍ମୁଖୀନ ଦୂର ହେଉ, ପ୍ଲସ୍ ସପ୍ଲାଇ ପାଣି ରେଗୁଲାର ପାଇବା ଦରକାର 2 ଟାଇମ୍, ସକାଳେ ପ୍ଲସ୍ 4ଟା ବେଳେ, 4ଟାରୁ 6ଟା ପାଣି ଆବଶ୍ୟକ ନିହାତି, ଆଉ ସକାଳ 7ଟାରୁ 9ଟା। ଇଏ ହେଲେ ଲୋକମାନେ ସୁରକ୍ଷିତରେ ରହିବେ।
ଗାଁରେ ଅଚଳ ହୋଇ ପଡ଼ି ରହିଥିବା ନଳକୂପର ତୁରନ୍ତ ମରାମତି କରିବା ସହ ପାଇପ୍ ପାଣି ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।